ଶ୍ରାବଣ ତୃତୀୟ ସୋମବାରରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ପ୍ରବଳ ଭିଡ଼। ହଜାର ହଜାର ମହିଳା ଏବଂ ପୁରୁଷ ଭକ୍ତ ଲମ୍ବା ଧାଡ଼ିରେ ଠିଆ ହୋଇ ମହାଦେବଙ୍କୁ ଜଳ ଲାଗି କରୁଛନ୍ତି। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭୋର ସମୟରେ ପହଡ଼ ଖୋଲାଯିବା ପରେ ପ୍ରଥମେ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ପୀଠରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶାନ୍ତିଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଛନ୍ତି।
ବହୁତ ଖୁସି ଲାଗୁଛି। ବହୁତ ଦିନର ସ୍ୱପ୍ନ ଥିଲା କେଉଁଦିନ ଆସିବୁ, ବାବାଙ୍କ ଉପରେ ପାଣି ଢାଳିବୁ। ଆଉ ଆପଣ ଦେଖୁଥିବେ କେତେ ଶ୍ରଦ୍ଧାଳୁମାନଙ୍କର ଭିଡ଼, କେତେ ଭକ୍ତି, ଆଉ ଏତେ ଭକ୍ତିରେ ଆମେ ଏତେ ବାଟ ଚାଲି ଚାଲି ଆସିଛୁ। ସତରେ ଆମକୁ ବହୁତ ଖୁସି ଲାଗୁଛି।
ନା, ଭକ୍ତମାନେ ହଜାର ହଜାର ଭକ୍ତ ମୋର ଆସିଛନ୍ତି। ମୁଁ ଶିବ ଗେଟଅପ୍ ନେଇଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଭକ୍ତମାନେ ସବୁ ଖୁସି। ଆଉ ଶିବଙ୍କର ଯେତିକି ଭଲ ପାଇବା ଥିଲା, ଆଉ ଟିକେ ଏବେ ଟିକେ ଭକ୍ତମାନଙ୍କର ବଢ଼ିଯାଇଛି। ଯୁଆଡ଼େ ଗଲେ ହରିବୋଲ ହୁଳହୁଳି ଦେଉଛନ୍ତି।